ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ନୂଆ ବ୍ଲଗ୍ ମୋର ସ୍ୱାଗତ କରୁଛି। ଶୋଇକି ଟିଭି ଦେଖୁଛନ୍ତି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଛୁଆ ଟିଭି ଦେଖୁଛି। ସକାଳ ପୂର୍ବରୁ ଉଠିକି ପାଠ ନାହିଁ କି ସାଠ ନାହିଁ, ଟିଭି ଦେଖୁଛି। ଶୋଇକି ଟିଭି ଦେଖୁଛନ୍ତି ବୋଉ। ଏଇ ମୂଳା ପରଟା, ଶୀତ ଦିନିଆ ମୂଳା ପରଟା ଖାଇଲେ ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୂଳା ପରଟା କରୁଛି।
ତମେ କଣ ରୋଷେଇ କରୁଛ?
ଆଜି ଚିକେନ୍ ହେବ। ଚିକେନ୍ ପାଇଁ ଗୋଟା ମସଲା, ତେଜପତ୍ର, ପିଆଜ। ଚିକେନ୍ 1 କିଲୋ ଅଛି। ଚିକେନ୍ ସ୍ପେଶାଲ୍ ଆଜି ସଣ୍ଡେ ଅଛି, ଚିକେନ୍ ସ୍ପେଶାଲ୍ ହେବ। ତେଲରେ ଗୋଟା ମସଲା ପିଆଜ ପଡ଼ିଲା। ଆଉ ଚିକେନ୍ 1 କିଲୋ ହେବ ଆଉ।
ଏକ ଲାଲ ଦେଖାଉଛି, ଆଉ ଏକ ଲଙ୍କା ଦେଇଛ କି?
ନାଇଁ, ଏ ଅଳ୍ପ ଲଙ୍କା, ରାଗ ଲାଗିବନି, ଅଳ୍ପ ଦେଇଛି। ଏ କଷା ହେଉଥିବ, ଲାଲ ଦେଖାଉଛି।
କଣ କରୁଛ?
ଏଇ କରିପତା ନେଉଛି, ଆଉ କ'ଣ କରିବି?
ଆଉ ତମେ କଣ କରୁଛ?
ମୁଁ ଲୁଗା ଶୁଖଉଛି।
ହେଇନି କି? ମୋ ପାଇଁ କଷା ଖାଇଦେତୁନି।
ହଁ, ହେଇନି, ଆଉ ଟିକେ ପରେ କାଟି ଦଉଛି। ଆଉ କଷା ଖାଇବୁ?
ହୁଁ।
ହେଲା, କଷା ପାଣି ଦିଆହବ। ତାପରେ ଫୁଲକୋବି ଅଛି, ଫୁଲକୋବି ଚିଲି କରିବି। ଫୁଲକୋବି ଚିଲି ହବ।
ଏଇପଟ କଡ଼େଇରେ କଣ ଅଛି?
ଏଇପଟେ ଅଣ୍ଡା ରାନ୍ଧୁଛି।
ତମେ କଣ ଚିକେନ ଅଣ୍ଡା ଦିଟା ରାନ୍ଧୁଛ?
ହଁ, ଚିକେନ କମ୍ପ୍ଲିଟ୍ ହେଇଗଲା, ଧନିଆ ପତ୍ର ପକେଇଦେଲି। ଆଉ ଏଇଟା ଏଇ ଯେଉଁ ଇଏ କ'ଣ କହିବେ, ଯେଉଁ କୋବି ଚିଲି କରିବି। ଚିକେନ ରନ୍ଧା ସରିଲା ପରେ କୋବି ଚିଲି କରୁଛି, ଅଣ୍ଡା ଫ୍ରାଏ ବି କରିଛି। ପୁଣି ଦେଖିଲା ବେଳକୁ ଆଣିବେ ମଟନ୍ କହୁଛନ୍ତି। କେତେ କାମ ଆଜି ଏକଲା କରିବି।
ଏ କଣ ଅଛି?
ଏଇଟା କୋବି ଚିଲି ଅଛି। ପୁଣି ଦେଖିଲା ପୁଣି ହେଲେ ମଟନ୍। କେତେ କାମ ମାନେ କରିବେ ଏକୁଟିଆ ଚିକେନ ହେଇସାରିଲା ପରେ। ଆସିଛି ବୋଲି ଚିକେନ ହେଇଛି, ଅଣ୍ଡା ଫ୍ରାଏ ହେଇଛି, ମଟନ, କୋବି ଫ୍ରାଏ, ଇଏ ଏତେ କାମ ମୁଁ ଏକୁଟିଆ କରୁଛି।
ଭଲ କଥା।
ଖାଇଦେ। କ'ଣ କ'ଣ ଖାଉଛ ପିଲାମାନେ? ଯାହା ପାଇଁ ହେଉଛି ସେ ତ କିଛି ଖାଉନାହାନ୍ତି। ଛୋଟ ବାବୁ, କ'ଣ ଖାଉଛ?
ଟିକା।
ଆଉ?
ଭାତ।
ଆଉ ଧଣିଆ ଚଟଣି ଆଉ ଅଣ୍ଡା କହିବୁନି, ଫୁଲକୋବି କହିବୁନି? ହେଇଛି।
ଭଲ ଲାଗୁଛି।
ସେମାନେ ତ ସବୁ ଖାଇଦେଲେ ଚିଲି ଆଉ ଅଣ୍ଡା, ତମର ଖାଲି ମଟନ୍ ଚିକେନ୍ ରହିଲା। ହଁ, ଖାଇଦିଅ। ହେଇ, କେମିତି ଲାଗୁଛି ତରକାରୀ?
ମୁଁ।